24 ବର୍ଷ ପରେ Nagarjuna ବେଶ ଆସି ପହଞ୍ଚିଛି ଏବଂ ଲୋକମାନଙ୍କର ବହୁତ ମନରେ ଦୁଃଖ ଘଟିଛି, କାରଣ ସେମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଉନାହାନ୍ତି ଏବଂ ଦୁର୍ଲଭ ଜଗନ୍ନାଥଙ୍କର Nagarjuna ବେଶର ମଧ୍ୟ ଦର୍ଶନ ପାଇପାରୁନାହାନ୍ତି। ତେଣୁ ଆମେ ଗୋଟେ sand animation କରୁଛୁ, ଯେଉଁଥିରେ କି ମହାପ୍ରଭୁଙ୍କୁ ଆମେ Nagarjuna ବେଶରେ ଭେଷ କରି ମହାପ୍ରଭୁଙ୍କର ଦର୍ଶନ ଲୋକମାନେ କେମିତି କରିପାରିବେ, ତାପରେ ଗୋଟେ animation କରିଛୁ, ଯେଉଁଥିରେ ସେ ଫିଲ୍ମରେ ଆମେ ଦେଖେଇଛୁ କି ଯେଉଁ ସେବାୟତ ମାନେ ଅଛନ୍ତି, ସେମାନେ କିପରି ମହାପ୍ରଭୁଙ୍କର ସବୁ ଜିନିଷ ତିଆରି କରୁଛନ୍ତି। Nagarjuna ବେଶରେ ଯେଉଁ ଜିନିଷ ସବୁ ଅଛି, ସେମାନେ ତିଆରି କରୁଛନ୍ତି ଏବଂ ତିଆରି କରିକି ଆଣିକି ସେବାୟତ ମାନେ ତାଙ୍କୁ କିପରି ସଜାଉଛନ୍ତି, ମହାପ୍ରଭୁଙ୍କୁ ସବୁ ଅସ୍ତ୍ରଶସ୍ତ୍ର ଦେଇକରି କିପରି ତାଙ୍କର ଢେଣୁ ଲାଗୁଛି, କିପରି ଦାଢ଼ି ଲାଗୁଛି, କିପରି ତାଙ୍କର ତାଟି ସବୁ ଜିନିଷ ଲାଗୁଛି, ଏ ସବୁ ଜିନିଷକୁ ଆମେ ଗୋଟେ ସୁନ୍ଦର sand animation, ଗୋଟେ କାଳ୍ପନିକ ରୂପ ନେଇକରି ଆମେ କରିଛୁ, ମହାପ୍ରଭୁଙ୍କୁ କିପରି ଭେଷ କରାଯାଉଛି। ଆଉ ଅଗଣିତ ଭକ୍ତ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ ଲାଗି ବ୍ୟାକୁଳ ଭାବେ ସେମାନେ ହାତ ଟେକି ଡାକୁଛନ୍ତି, ମହାପ୍ରଭୁ ଆମକୁ ଏ ବିପତ୍ତିରୁ, ଏ ବିପତ୍ତି ଯେଉଁ corona ବିପତ୍ତିରୁ ଆମକୁ ରକ୍ଷା କରନ୍ତୁ ଏବଂ ଆମକୁ ଜଲ୍ଦି ଦର୍ଶନ ଦିଅନ୍ତୁ ମହାପ୍ରଭୁ। ଏସବୁ ଜିନିଷକୁ ଆମେ sand animation ମାଧ୍ୟମରେ ଦେଖେଇଛୁ ଏବଂ ପ୍ରାୟ 24 ଘଣ୍ଟା ଲାଗିଥିଲା ଆମକୁ sand ଆନିମେସନ୍ଟି ତିଆରି କରିବା ପାଇଁ।